ଆଜି ପହିଲି ରଜ, ଆମ ମାଟିର ପର୍ବ ରଜକୁ ନେଇ ଗାଁରୁ ସହର ସବୁଠି ଉତ୍ସବର ମୁଖର। ସବୁଠି ଦୋଳି ଖେଳ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ସହିତ ପିଠା ପଣାର ଆସର। ବିଶେଷ କରି ରଜ ଅବସରରେ ଭଳିକି ଭଳି ପିଠା ହିଁ ବଡ଼ ଆକର୍ଷଣ ସୃଷ୍ଟି କରିଥାଏ। ରଜ 3 ଦିନରୁ ପ୍ରଥମ ଦିନରେ ପହିଲି ରଜ। ବିଶେଷ କରି ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ପିଠା ଖାଇ ଦୋଳି ଖେଳି ବେଶ ଆଗ୍ରହର ସହକାରେ ମନାଇଥାନ୍ତି ରଜକୁ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ରଜ ଅବସରରେ ରଜ ମହୋତ୍ସବ ଆୟୋଜନ ହେଉଛି। ଦୋଳି ଖେଳ ସହିତ ପାରମ୍ପରିକ ନୃତ୍ୟ ଗୀତର ପ୍ରତିଯୋଗିତା ମଧ୍ୟ ହେଉଛି। କିଛି ସ୍ଥାନରେ ଭଳିକି ଭଳି ଦୋଳି ବି ହୋଇଥାଏ। 3 ଦିନ ଧରି ପାଳନ ହେଉଥିବା ରଜ ଉତ୍ସବକୁ ନେଇ ସବୁଠି ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ରଜ ଅବସରରେ ପାନକୁ କ'ଣ ଭୁଲି ହେବ? ରଜ ଅବସରରେ ମିଠା ପାନର ପସରା ସବୁଠି ଦେଖିବାକୁ ମିଳିଛି। ବିଶେଷ କରି ଭଳିକି ଭଳି ମିଠା ମସଲାଯୁକ୍ତ ପାନ ରଜର ଆକର୍ଷଣକୁ ଅଧିକ ବଢ଼ାଇ ଦେଇଥାଏ। କେମିତି କ'ଣ ମାହୋଲ ରହିଛି ରଜରେ? କେନ୍ଦ୍ରାପଡ଼ାକୁ ଯିବା। କେନ୍ଦ୍ରାପଡ଼ାରୁ କୈଳାସ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। କୈଳାସ, ପ୍ରତ୍ୟେକ ବର୍ଷ କେନ୍ଦ୍ରାପଡ଼ାବାସୀ ଗୋଟେ ନିଆରା ଢଙ୍ଗରେ ରଜ ମହୋତ୍ସବକୁ ପାଳନ କରିଥାନ୍ତି ଏବଂ ଗାଁଠୁ ସହର ଆଜି ଯେହେତୁ ଉତ୍ସବ ମୁଖର, ଆଜି କେମିତି କ'ଣ ପରିବେଶ, ଏ ବର୍ଷ କେମିତି କ'ଣ ପାଳନ କରୁଛନ୍ତି ରଜ କେନ୍ଦ୍ରାପଡ଼ାବାସୀ?
ନିହାତି ଭାବରେ କହିବା, ସମସ୍ତଙ୍କର ଅପେକ୍ଷା ଥାଏ ଯେଉଁ ଗଣପର୍ବ ରହିଛି ରଜ ପର୍ବ କିଭଳି ଭାବେ ଧୁମଧାମରେ ପାଳନ କରିବେ, ସେଥିପାଇଁ ପ୍ରସ୍ତୁତି କରାଯାଇଛି, ଜୋରଦାର କରାଯାଇ। ଦେଖିପାରୁଥିବେ ଯେହେତୁ ସକାଳ ସମୟ ରହିଛି, ଘରେ ଘରେ ପିଠାପଣା ଏବଂ ଯେଉଁ ରଜ ପାନ ସହିତ ପୋଡ଼ ପିଠାର ସମ୍ଭାର ଏକଠି ହେଇଛି ଏବଂ ସମସ୍ତେ ସାଙ୍ଗସାଥି ବନ୍ଧୁବାନ୍ଧବ ଏକାଠି ହେଇଛନ୍ତି। କିଭଳି ଭାବେ ରଜ 3 ଦିନ ଧୁମଧାମର ସହିତ ପାଳନ କରିବେ, କ'ଣ କହିବେ ମ୍ୟାଡ଼ାମ, କେତେ ପ୍ରସ୍ତୁତ ହୋଇଥିଲେ, ଆଜି କେମିତି କ'ଣ ରଜ ପାଳନ କରୁଛନ୍ତି?
ଆଜି ହେଲା ପହିଲି ରଜ, କାଲି ଥିଲା ସଜବାଜ। ସଜବାଜ ସବୁ ହୁଅନ୍ତି ଝିଅ ବୋହୂମାନେ। ଆଜି ହେଲା ପହିଲି ରଜ, ଯିଏକି ପହିଲି ରଜ ଆମେ କେମିତି ପାଳନ କରୁ? ପିଠାପଣା ଧୁମଧାମରେ ହୁଏ, ପାନ ଏମିତି ସମସ୍ତ ଯାହା ଘରୁ ଗଲେ ବି ଆମେ ପିଠା ଖାଉ ଆଉ ବହୁତ ଦୋଳି ଖେଳୁ ଧୁମଧାମରେ, ବହୁତ ବୁଲାବୁଲି ବି ହୁଏ। ଆଜି କାମ ବନ୍ଦ, କାମ କିଛି କରିବାକୁ ଝିଅମାନଙ୍କୁ ଦିଆଯାଏ ନାହିଁ।
କ'ଣ କହିବେ ମ୍ୟାଡ଼ାମ, କେମିତି ଆଜି ପ୍ରସ୍ତୁତ ହୋଇଥିଲେ, ଆଜି କିଭଳି ଭାବେ ସେଲିବ୍ରେସନ କରୁଛନ୍ତି ରଜକୁ?
ରଜ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ମୁଖ୍ୟ ପର୍ବ। କେବଳ ଓଡ଼ିଶାରେ ନୁହେଁ, ଆମ ଓଡ଼ିଶାବାସୀ ମାନେ ସାରା ବିଶ୍ୱରେ କୋଉଠି ନା କୋଉଠି ସବୁ ରହିଛନ୍ତି। ତ ସେମାନେ ସମସ୍ତେ ସାରା ବିଶ୍ୱରେ ଆମର ରଜଟା ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ରଜରେ ଆମେ ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠା ଆଉ ପାନ, ପାନର ମହକ ଆଉ ପୋଡ଼ପିଠାର ସ୍ୱାଦ, ତ ସେଥିପାଇଁ ଓଡ଼ିଶା ବହୁତ ହିଁ ଫେମସ୍। ଆଉ ସମସ୍ତେ ଆମେ ମିଳିମିଶିକିରି ରଜକୁ ସେଲିବ୍ରେଟ୍ କରୁଛୁ। ମିଳିମିଶିକିରି ଖୁସିଟା ପାଳନ କଲେ ଆମର ଖୁସିଟା ବଢ଼ିଥାଏ। ଆଉ ଯୋଉଟାକି ଆଜିକା ଡେଟ୍ରେ ମାନେ ଆମର କ'ଣ ସମସ୍ତେ ନିଜ ନିଜ କର୍ମମୟ ଜୀବନରେ ବ୍ୟସ୍ତ ରହୁଛନ୍ତି, ତ ଟାଇମ୍ ଆମେ ଦେଇପାରୁନୁ।
ଆଧୁନିକ ଦୁନିଆରେ ସଂସ୍କୃତି ପରମ୍ପରାକୁ ଆଜି ବି କେହି ଭୁଲୁନାହାନ୍ତି।
ହଁ, ସେଇଟାକୁ ବଜାୟ ରଖିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ରଜର ମହତ୍ଵଟାକୁ ଆହୁରି ବଢ଼େଇବା ପାଇଁ ଆଉ ଆହୁରି ମିଳିମିଶିକିରି ଧୁମଧାମରେ ଖୁସି ପାଳନ କରିବା ପାଇଁ ଆମେ ଆଜି ରଜ ପାଳନ କରୁଛୁ।
କ'ଣ କହିବେ ଝିଅ, ଆଜି କ'ଣ ଡ୍ରେସ୍ ହେଇଛି, କେମିତି ରଜ ପାଳନ କରୁଛ?
ନୂଆ ଡ୍ରେସ୍ ହେଇଛି। ଆମେ ରଜରେ ପୋଡ଼ ପିଠା, ପିଠା, ପାନ ଖାଉ ଆଉ ଧୁମଧାମରେ ରଜ ପାଳନ କରୁ, ଦୋଳି ଖେଳୁ, ବହୁତ ମଜା କରୁ ରଜରେ।
କ'ଣ କେମିତି ପାଳନ କରୁଛନ୍ତି ଆଜି ରଜ?
ରଜ ତ ହେଉଛି ମଉଜର ପର୍ବ। ଏଇ ପର୍ବରେ ଆମେ ସମସ୍ତେ ସମସ୍ତଙ୍କର ମନକୁ ନେଇକି କାମ କରିଥାଉ। ଏଇ ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏଇ ମଉଜ କରନ୍ତି ଏଇ ପର୍ବରେ। ଏଇ ପର୍ବ ଯେମିତି ସମସ୍ତଙ୍କ ପାଇଁକି ଆନନ୍ଦ ଉତ୍ସବ ନେଇକି ଆସେ। ଆଉ ଘରେ ଘରେ ପୋଡ଼ପିଠା, ପିଠା, ଚକୁଳି ପିଠା, ଏଇସବୁ ପିଠାପଣାରେ ଭାସି ଉଠୁଛି। ଆଉ ରଜରେ ତ ଏବେ ଆଗକାଳର ସ୍ୱାଦ ଯେହେତୁ ନାହିଁ, ତଥାପି ରଜର ପାନର ମହତ୍ଵଟା ଏବେ ପର୍ଯ୍ୟନ୍ତ ଅଛି। ରଜ ପାନ ଖାଇକି ସମସ୍ତେ ରଜ ଦୋଳିରେ ବୁଲିବା, ଏହାର ଖୁସି ସବୁବେଳେ ସବୁଆଡ଼େ ମିଳିପାରିଥାଏ। ଏଇ ଜିନିଷଟା ସାରା ଓଡ଼ିଶା ନୁହଁ, ସାରା ଭାରତ ସାରା ମଧ୍ୟ ରଜ ପର୍ବଟା ପାଳନ କରାଯାଉଅଛି।
କେମିତି ପ୍ରସ୍ତୁତ ଆଜି 3 ଦିନ କେମିତି କ'ଣ ପାଳନ କରୁଛନ୍ତି?
ଏଇ 3 ଦିନରେ ଆମେ ଘରେ ଘରେ ସମସ୍ତଙ୍କ ଘରେ ପିଠାପଣା ରେ ଭରିପୁର ହେଇଯାଇଥାଏ। ସମସ୍ତେ ବିଭିନ୍ନ ପ୍ରକାର ଫଳରେ ମଧ୍ୟ ମଉଜ ମଜଲିସ କରିଥାନ୍ତୁ ଆଉ ଘର ଘର ବୁଲିବାକୁ ଯାଇଥାନ୍ତୁ, ମାନେ ଦୋଳି ଖେଳିଥାଉ, ଏଇସବୁ କରିଥାଉ।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବେ କହିବା ରଜ ପାଇଁ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଛି, କିଭଳି ଭାବେ ରଜକୁ ଧୁମଧାମର ସହିତ ପାଳନ କରାଯିବ ସେଥିପାଇଁ ପୂର୍ବରୁ ଯଦି କହିବା ପ୍ରସ୍ତୁତ କରାଯିବ ଏବଂ କାଲି ଯେହେତୁ ସଜବାଜ ରହିଥିଲା, ନିହାତି ଭାବରେ ଆମେ ବିଭିନ୍ନ ସ୍ଥାନରୁ ଦୃଶ୍ୟ ଦେଖାଉଥିଲୁ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି, କିଭଳି ଭାବେ 3 ଦିନ କୌଣସି କାର୍ଯ୍ୟ ନ କରି ଯେହେତୁ ଝିଅ ବୋହୂମାନେ ରହିଛନ୍ତି ସେଥିପାଇଁ ବିଭିନ୍ନ ଘରେ ଘରେ ପିଠା ପଣାର ଆସର ଜମିଛି। ଏବଂ ଯଦି କହିବା ରଜ ପାନ ଖାଇ ରଜ ଦୋଳିର ମଜା ଉଠିବେ ଏବଂ ଯେଉଁ ସାଙ୍ଗସାଥି ବନ୍ଧୁବାନ୍ଧବ ମେଳରେ ରଜ ପର୍ବ ପାଳନ ଖାଇ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଛି।
ବିଲକୁଲ ବିଶେଷ ଭାବରେ ଆୟୋଜନ କରାଯାଇଛି ଏବଂ ଗାଁଠୁ ସହର ଯେହେତୁ ଉତ୍ସବ ମୁଖର ଏବଂ ଭଳିକି ଭଳି ପିଠା ମିଠାରେ ମହକୁଛି ପୁରା ପରିବେଶ। ଗତକାଲି ସଜବାଜ ଥିଲା ଏବଂ ଆଜି ହେଉଛି ପହିଲି ରଜ ଏବଂ ପହିଲି ରଜକୁ କେହି ବି ହାତଛଡ଼ା କରୁନାହାନ୍ତି। ସମସ୍ତେ ମନ ଭରି ଏହାକୁ ଉପଭୋଗ କରୁଛନ୍ତି ଏବଂ ମନ ଭରି ସେଲିବ୍ରେଟ୍ ମଧ୍ୟ କରୁଛନ୍ତି। ଯେଉଁ ଚିତ୍ର ଆମେ ଦେଖିପାରୁଛେ, କେନ୍ଦ୍ରାପଡ଼ାର ଚିତ୍ର ଆପଣ ଦେଖାଉଥିଲେ କୈଳାସ। ପରବର୍ତ୍ତୀ ସମୟରେ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା। ଯୌତୁକରେ ବର ବାଇକ୍ ମାଗିବାରୁ ସମସ୍ତଙ୍କ ସାମ୍ନାରେ ମଙ୍ଗଳସୂତ୍ର ଓ ଶଙ୍ଖା ଚୁଡ଼ି ଖୋଲି ଦେଇ ବାପ ଘରକୁ ଫେରିଗଲା ନବବିବାହିତା କନ୍ୟା। ଏ ଘଟଣା ଏବେ ବାଲିଗୁଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତୁମୁଡ଼ିବନ୍ଧ ଥାନା ସୁରୁପଦର ଅଞ୍ଚଳର ଦୁର୍ଗମ ଇଲାକାର ଝିଅ ଦେବକୀ ଦିଗାଲ ଗତ 9 ତାରିଖରେ ବାଲିଗୁଡ଼ା ଥାନା ବରିକିଆ ଗାଁର ଅର୍ଜୁନ ଦିଗାଲ ନାମକ ଯୁବକଙ୍କୁ ବିବାହ କରିଥିଲେ ଏବଂ ପରେ କନ୍ୟାପକ୍ଷ ଲୋକେ ବର ଘରକୁ ଆସିଥିବା ସମୟରେ ଯୌତୁକରେ ବାଇକ୍ ଦେବାକୁ ବର ଦାବି କରିଥିଲା। ଆଉ ଏହି ସମୟରେ ନବବଧୂ ଯୌତୁକକୁ ବିରୋଧ କରିବା ସହ ସଭା ମଧ୍ୟରେ ମଙ୍ଗଳସୂତ୍ର ସହ ଶଙ୍ଖା ଚୁଡ଼ି ଖୋଲି ଦେଇ ବାପ ଘରକୁ ଚାଲିଯାଇଛି। ଦୁର୍ଗମ ଇଲାକାରେ ବସବାସ କରୁଥିବା ଝିଅର ଏଭଳି ନିଷ୍ପତ୍ତି ସହ ତାର ସାହସକୁ ନେଇ ଏବେ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ବରଘର ଲୋକେ ଯୌତୁକରେ ବାଇକ୍ ମାଗିବା ଘଟଣା ମିଛ ବୋଲି କହିବା ସହ ଆଗକୁ ଏବେ ଝିଅ ଦରକାର ବୋଲି କହିଛନ୍ତି।
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network.
ପୂର୍ବୋତ୍ତର ସିରିଆରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 22 ଆମେରିକୀୟ ସେବା ସଦସ୍ୟ ଆହତ ହୋଇଛନ୍ତି। ହେଲେ ହେଲିକପ୍ଟର ଦୁର୍ଘଟଣା କିପରି ହେଲା, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାର ଯାଞ୍ଚ ଆରମ୍ଭ କରାଯାଇଛି। ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ନେଇ ସୂଚନା ଦେଇଥିଲେ। ଏଥିରେ 22 ଆମେରିକୀୟ ସେବା ସଦସ୍ୟ ଆହତ ହୋଇଛନ୍ତି। ଏକ ବୟାନରେ କୁହାଯାଇଛି କି 10 ସେବା ସଦସ୍ୟଙ୍କୁ ମଧ୍ୟ ସେଣ୍ଟ୍ରାଲ କମାଣ୍ଡ ଅଞ୍ଚଳ ବାହାରେ ଥିବା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ୟୁରୋପୀୟ ଦେଶ ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ।
ବଲାଙ୍ଗୀର ଛୁଇଁବନ୍ଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା କାର। ଦୁଇ ଶିଶୁଙ୍କ ସମେତ 5 ମୃତ।